ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ପଣସ କଠାର ତରକାରୀ। ତ ମୁଁ ଏଇଠି ପଣସ କଠାରେ ଯାହା ଯାହା ସବୁ ଆବଶ୍ୟକୀୟ ସାମଗ୍ରୀ ସବୁକୁ ମୁଁ କାଟି ନେଇଛି। ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି। ଫାଷ୍ଟ ମୁଁ ଏଇଠି କରେଇ ବସେଇ ଗ୍ୟାସ୍ ଅନ୍ କରିନେଉଛି। ତାପରେ ମୁଁ ଏଇଥିରେ କରେଇ ଗରମ ହେଲା ପରେ ସୋରିଷ ତେଲକୁ ପକାଇ ନେଉଛି। ସୋରିଷ ତେଲ ଗରମ ହେଲା ପରେ ମୁଁ ଏଇଠି କାଟିକି ରଖିଥିବା ଆଳୁକୁ ଭଲ ଭାବରେ ହଳଦୀ ଆଉ ଲୁଣ ପକାଇକି ଭାଜି ନେଉଛି। ଏହାକୁ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ପୁରା ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ଆମର ଆଳୁ ଭଲ ଭାବରେ ହେଇଗଲାଣି। ତାପରେ ମୁଁ ଏହାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମୁଁ ସେହି ତେଲରେ କାଟିକି ରଖିଥିବା ଇଞ୍ଚଡ଼କୁ ବା ପଣସ କଠାକୁ ମୁଁ ଏଇଠି ପକାଇକି ଭଲ ଭାବରେ ଭାଜି ନେଉଛି। ଏଥିରେ ବି ମୁଁ ଲୁଣ ଓ ହଳଦୀ ଆବଶ୍ୟକ ଅନୁସାରେ ପକାଇକି ଭାଜି ନେଉଛି। ଏହାକୁ ଆମେ ଭଲ ଭାବରେ ଭାଜି ନେବା, ଯାହାକି ସେ ପୁରା ଭଲ ଭାବରେ ସିଝିଯିବ ଆଉ ତରକାରୀରେ ଅଳ୍ପ ଟାଇମ୍ ହେଇଗଲା ପରେ ଆମର ତରକାରୀଟା ଭଲ ଭାବରେ ହେଇଯିବ। ଦେଖନ୍ତୁ, ଆମର ପଣସ କଠା ପୁରା ଭଲ ଭାବରେ ଭାଜିଗଲାଣି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମୁଁ କରେଇରେ ଆବଶ୍ୟକ ଅନୁସାରେ ସୋରିଷ ତେଲ ପକାଇ ନେଉଛି। ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ଏବେ ରଖିଥିବା ଗୋଟା ମସଲାକୁ ପକାଇ ନେଉଛି। ଗୋଟା ମସଲାରେ ମୁଁ ଗୁଜୁରାତି, ତେଜପତ୍ର, ଗୋଟା ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନି ନେଇଛି। ତାପରେ ମୁଁ ଏଇଠି ଯେଉଁ କାଟିକି ରଖିଥିବା ପିଆଜକୁ ପକାଇ ବ୍ରାଉନ୍ କଲର୍ କରିକି ଭାଜି ନେଇଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବରେ କଷି ନେବି। ଏବେ ଦେଖନ୍ତୁ, ଏଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଏଡ଼୍ କରିକି ଆଉ ଟିକେ ଭଲ ଭାବରେ କଷି ନେବି। ଏଥିରେ ମୁଁ ଟମାଟୋ ପକାଇକି ଲୁଣ ଓ ହଳଦୀ ଗୁଣ୍ଡ ଓ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଏଡ଼୍ କରୁଛି। ତାପରେ ଏହାକୁ ମୁଁ ଭଲ ଭାବରେ ଭାଜି ନେବି। ଏବେ ମୁଁ ଏଥିରେ ଟିକେ ଦେଶୀ ଲଙ୍କାଗୁଣ୍ଡ ପକାଉଛି। ଆପଣ ଆପଣଙ୍କ ଅନୁସାରେ ପକାଇବେ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ। ତାପରେ ମୁଁ ଏଇଠି ଗରମ କରିକି ରଖିଥିବା ଉଷୁମ ପାଣିକୁ ଟିକେ ମୁଁ ଏଥିରେ ପକାଉଛି। ତାପରେ ଆମେ ଏଇ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମସଲାରୁ ଟିକେ ଟିକେ ତେଲ ଛାଡ଼ିଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ମିଟ୍ ମସଲା ପକାଉଛି। ମିଟ୍ ମସଲା ପକାଇକି ଆମେ ଆଉ ଟିକେ କଷି ନେବା, ଯାହାକି ମସଲାରୁ ଭଲ ଭାବରେ ପୁରା ତେଲଟା ଛାଡ଼ିଯିବ। ଏବେ ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ମୁଁ ଭାଜିକି ରଖିଥିବା ପଣସ କଠା ଓ ଆଳୁକୁ ପକାଇକି ଭଲ ଭାବରେ କଷି ନେବି। ଏବେ ଦେଖନ୍ତୁ, ଆମର ପଣସ କଠା ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଉଷୁମ ପାଣିକୁ ଏଡ଼୍ କରୁଛି। ଆପଣ ଯେତିକି ଝୋଳ ଖାଇବେ ସେ ଅନୁସାରେ ପାଣି ଏଡ଼୍ କରିବେ। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେବି, ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ଆମର ଅଲରେଡ଼ି ହେଇଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ର ଓ ଗରମ ମସଲା ପକାଇକି ଭଲ ଭାବରେ ଗୋଳେଇ ନେବି। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ପଣସ କଠାର ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।